ଓଡ଼ିଶା ପରିବାର ତରଫରୁ ଯେଉଁ ସହାୟତା ମିଳୁଛି, ଆପଣଙ୍କ କତିରେ ଠିକ୍ଠାକ୍ ପହଞ୍ଚୁଛି ତ? ନାଇଁ କିଛି ଫ୍ରଡ଼୍ ହେଉଛି କି? ଭାଇନାଙ୍କୁ ଆମେ ଦେଖା କରିକି ଆସିଲୁ ଆଉ ଭାଇନା ବି ବହୁତ ଜଲ୍ଦି ଭଲ ହେଇଯିବେ। ଆମେ ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ କେବେ ବି ଆପଣ ଭାବନ୍ତୁନି ଯେ ଆପଣ ଏ ତାମିଲନାଡ଼ୁରେ ଅଛନ୍ତି, ଏକା ଅଛନ୍ତି ବୋଲି। ଆପଣଙ୍କ କତିରେ ସବୁ ଭାଇମାନେ ଏଠି ଅଛନ୍ତି। ଯେତେବେଳେ ଯେକୌଣସି ଅସୁବିଧା ହେବ, ଆମର ମୋ ପରିବାର ଓଡ଼ିଶା ତରଫରୁ ସମସ୍ତେ ଆସିକି ତମ କତିରେ ପହଞ୍ଚିବେ। ସେଥିପାଇଁ କେବେ ଆପଣ ଚିନ୍ତା କରିବେନି ଯେ କେହି ଆପଣଙ୍କର ଏଠି ନାହାନ୍ତି ବୋଲି। କେବେ ଏକା ଫିଲ୍ କରିବେନି। ଆମେ ସବୁବେଳେ ପାଇଁ ଆପଣଙ୍କ ସାଥିରେ ଅଛୁ। ଯେମିତି ଆଜି ପହଞ୍ଚିଲୁ, ପୁଣି ନେକ୍ସଟ ଟାଇମ୍ ଆମେ ନିହାତି ମାତ୍ରାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ମୁଁ ସେତିକି ହିଁ ଦରକାର। ଛିଡ଼ା ହେବା ପାଇଁ ସେଇଟା ହିଁ ମୋ ପାଇଁ ସାହାଯ୍ୟ ଆଉ ଦମ। ମୋର ତ କେହି ନାହାନ୍ତି ନା।
ଆଜ୍ଞା, କିଛି କିଛି ସେଇଟା ପାଇଁ ଆପଣ କେବେ ଚିନ୍ତା କରିବେନି।
ନୋ, ଯେଉଁ ସ୍କାନରରେ ପଇସାଟା ସ୍କାନର ଆପଣଙ୍କୁ ତ ଆସୁଛି ତ, ଆପଣଙ୍କୁ ନୋଟିଫିକେସନ୍ ଆସୁଛି, ସେତିକି ଦରକାର।
ହଉ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ମନୋରଞ୍ଜନ। ଆଜି ଆସିକି ESI hospital KK ନଗରରେ ପହଞ୍ଚିଛୁ। ଆଉ ଏଠି ଯେଉଁ ଭାଉଜକୁ ଦେଖୁଛନ୍ତି, ଏ ଭାଉଜ ପୁଷ୍ପଲତା ମହାନ୍ତି। ଆଉ ତାଙ୍କର ହଜବ୍ୟାଣ୍ଡଙ୍କର ଛୋଟ ଇନସିଡେଣ୍ଟ ହେଇଥିବାରୁ ସିଏ ଏଠାରେ ଆଡ଼ମିସନ୍ କରିଛନ୍ତି।
ICU ରେ ଅଛନ୍ତି।
ଆଇସିୟୁରେ ଅଛନ୍ତି। ଆଉ ସିଏ ରହିଲା ପରେ ଆଜିକି 7-8 ଦିନ ତଳେ ହେବ ବୋଧେ, ଗୋଟେ ସପ୍ତାହ ତଳେ ହେବ, ଆମେ ଖବର ପାଇଥିଲୁ। ସେ ଖବର ପାଇଲା ପରେ ଆମ ଟିମ୍ରୁ 4-5 ଜଣ ଆସିଥିଲେ। ଆଜି ଆମେ ମଧ୍ୟ 4-5 ଜଣ ଆସିଛୁ। ମଳୟ ଭାଇ, ଦୀପକ ଭାଇ ଆଣ୍ଡ କିଏ କିଏ ସବୁ?
ସଞ୍ଜୀବ ଭାଇ।
ସଞ୍ଜୀବ ଭାଇ, ସୁରେଶ, ଏମାନେ ସବୁ ଆସିଛୁ।
ସୁରେଶ।
ଆଜି ଏଠି ଦେଖିଲୁ, ଭାଉଜଙ୍କ ସାଙ୍ଗରେ କଥା ହେଲୁ ଆଉ ଏ ଲେଟରଟା ଡାକ୍ତରଙ୍କ ପାଖରୁ ଆଣିଲୁ। ସିଏ ଯେହେତୁ କହିଲେ ଯେ ପେସେଣ୍ଟ ଡିସଚାର୍ଜ ନ ହେବା ପୂର୍ବରୁ ସିଏ କୌଣସି ଡକୁମେଣ୍ଟ ପବ୍ଲିସିଟି ପାଇଁକି ଦେବେ ନାହିଁ, ସେଥିପାଇଁକି ଆମେ ଏ ଲେଟରଟା ହାତ ଲେଖିକି ଗୋଟେ ଲେଟର ଦେଇଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁକି ଦରକାର। ସେଇଥିପାଇଁକି ଏ ଲେଟରଟି ନେଇକି ଆସିଲୁ। ଆଉ ଭାଉଜଙ୍କୁ କହିବୁ, ଡକ୍ଟର ମାନେ ଡକ୍ଟର ତାଙ୍କୁ କେଉଁଭଳି ଇଏ
ଆଡ଼ଭାଇସ୍ ଦେଉଛନ୍ତି।
ଦେଉଛନ୍ତି ଆଉ କେଉଁଭଳି ସାହାଯ୍ୟ କରୁଛନ୍ତି, ଭାଉଜ ହେଉଛି ସେ ବିଷୟରେ ନିଶ୍ଚିନ୍ତ ହେଉଛି କହିବେ। ଭାଉଜ, କୁହନ୍ତୁ, ଟିକେ ପାଖକୁ ଆସ। ହଁ।
ଡକ୍ଟର ତ କହୁଛନ୍ତି ଧୀରେ ଧୀରେ କମିବା ପାଇଁ ଟାଇମ୍ ଲାଗିବ। କେତେ ଦିନ ଟାଇମ୍ ଲାଗିବ ସେଇଟା ବି କହିନାହାନ୍ତି, କାହିଁକିନା ବଡ଼ ମେଞ୍ଚ ହେଇଛି ନା, ସେଥିପାଇଁ ଡକ୍ଟର କହିଛନ୍ତି ଟାଇମ୍ ଲାଗିବ ବୋଲି।
ଭାଉଜ ଆଉ କିଛି କହିପାରୁନାହାନ୍ତି।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସହାୟତାର ଦୟାକରି ହାତ ବଢ଼ାନ୍ତୁ, କାହିଁକିନା ଅର୍ଥର ବହୁତ ଆବଶ୍ୟକତା ଅଛି। ଚିକିତ୍ସା ପାଇଁ ଅନେକ ଗୁଡ଼ିଏ ଅର୍ଥର ଆବଶ୍ୟକତା ଅଛି। ଆମେ ତ ବେଶୀ ନହେଲେ ବି ଅଳ୍ପ କିଛି କିଛି ଅର୍ଥ ସାହାଯ୍ୟ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ଯେମିତିକି ଭାଇ ଆମର ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ ଆଉ ଠାକୁରଙ୍କ କତିରେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ଡକ୍ଟରଙ୍କର ମାନେ କଥାବାର୍ତ୍ତା ବେଳେ ଡକ୍ଟରଙ୍କଠୁ ଜାଣିବାକୁ ମିଳିଲା, minimum 6 month it will be require for cure everything. But ବର୍ତ୍ତମାନ ଡକ୍ଟର କହୁଛନ୍ତି ବର୍ତ୍ତମାନ ଫିଜିଓଥେରାପି ଦରକାର। ଆଉ ସିଏ ହେଉଛି ଫିଜିଓଥେରାପି ମଧ୍ୟ ତାଙ୍କ ତରଫରୁ ଆରେଞ୍ଜ କରିଛନ୍ତି। ଆଉ ଆମେ ତାହା ମଧ୍ୟ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଲୁ। ବର୍ତ୍ତମାନ ଆମେ ଏଠାରେ ଭାଉଜଙ୍କୁ ତାଙ୍କ ମନୋବଳ ବଢ଼ାଇବା ପାଇଁକି ଆମ ଗ୍ରୁପରୁ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆସିକି ତାଙ୍କୁ ଦେଖା କରନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଦେଖା କରିବାକୁ ଯାଇଥିଲେ ଆମର ଭାଇମାନେ ଆଜି ସୁରେଶ ଭାଇ, ଦୁର୍ଗା ମାଧବ ଭାଇ, ମନୋରଞ୍ଜନ ଭାଇ, ଦୀପକ ଭାଇ ଆଣ୍ଡ ସଞ୍ଜୀବ ଭାଇ।